ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଦେଶବାସୀ। ଭାରତର ପ୍ରହାର ଦେଖି ଛାନିଆ ହୋଇଗଲାଣି ପାକିସ୍ତାନ। ରାଗରେ ପାକିସ୍ତାନ ଭାରତକୁ ଦେଲା ବଡ଼ ଧମକ। ଭାରତୀୟଙ୍କ ବେକ କାଟିବାକୁ ସିଧା ସିଧା ଦେଲେ ଇସାରା। ପାକିସ୍ତାନ ହାତରେ ଫଟୋ ଦେଖି ରାଗିଗଲା ଭାରତ। ଏଥର କଡ଼ା ଜବାବ ଦେଇ ରକ୍ତର ଲୁହ ପିଆଇବ ଭାରତ। ହଁ ଦର୍ଶକ ବନ୍ଧୁ, ଭାରତୀୟଙ୍କ ବେକ କାଟିବାକୁ ସିଧା ସିଧା ଧମକ ଦେଇଛି ପାକିସ୍ତାନ। ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଆତଙ୍କୀ ବ୍ୟବହାର ଏବେ ସାମ୍ନାକୁ ଆସିଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତମାନଙ୍କ ଫଟୋ ଦେଖାଇ ଭାରତୀୟଙ୍କ ବେକ କାଟିବାକୁ ଧମକ ଦେଇଛି ପାକିସ୍ତାନ। ପୁଣି ପଦାରେ ପଡ଼ିଛି ପାକିସ୍ତାନର ବିକୃତ ଚେହେରା। ପାକ୍ ସେନା ଅଧିକାରୀ କେବଳ ଆତଙ୍କବାଦୀକୁ ପାଳୁନାହାନ୍ତି ତ ନିଜେ ବି କୌଣସି ଆତଙ୍କୀଙ୍କ ଠାରୁ କମ୍ ନୁହନ୍ତି। ଆତଙ୍କବାଦୀ ବିରୋଧରେ ପ୍ରତିବାଦ କରିବାରୁ ଭାରତୀୟଙ୍କ ବେକ କାଟିବାକୁ ଧମକ ଦେଇଛନ୍ତି ପାକ୍ ଅଧିକାରୀ। ଲଣ୍ଡନ ସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟ ବାହାରେ ପ୍ରବାସୀ ଭାରତୀୟମାନେ ପହଲଗାମ ହମଲା ବିରୋଧରେ ପ୍ରତିବାଦ କରୁଥିବା ବେଳେ ଜଣେ ପାକିସ୍ତାନ ଦୂତାବାସ ଅଧିକାରୀ ଭାରତୀୟଙ୍କୁ ଏଭଳି ଆତଙ୍କୀ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଅଧିକାରୀ ଜଣଙ୍କ ହାତରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଦେଖାଇ ସିଧା ସିଧା ଧମକ ଦେଉଛନ୍ତି। ଭାରତୀୟଙ୍କ ବେକ କାଟିବାକୁ ପ୍ରତିବାଦକାରୀଙ୍କୁ ଇସାରା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲଣ୍ଡନ ହାଇକମିଶନଙ୍କ କାର୍ଯ୍ୟାଳୟ ସାମ୍ନାରେ। ପ୍ରବାସୀ ଭାରତୀୟମାନେ ପ୍ରତିବାଦ କରୁଥିବା ବେଳେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଏଭଳି ଆତଙ୍କୀ ବ୍ୟବହାର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପହଲଗାମ ଆତଙ୍କବାଦୀ ହମଲା ବିରୋଧରେ ପ୍ରତିବାଦ କରୁଥିବାରୁ ଏହି ସମୟରେ କାର୍ଯ୍ୟାଳୟରେ ଠିଆ ହୋଇ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତମାନଙ୍କ ଫଟୋ ଦେଖାଇବା ସହ ସିଧା ସିଧା ଭାରତୀୟଙ୍କ ବେକ କାଟିବାକୁ ଧମକ ଦେଇଛନ୍ତି ପାକିସ୍ତାନ ଦୂତାବାସ ଅଧିକାରୀ। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ହାତରେ ଧରିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତମାନଙ୍କ ଫଟୋ, ଆଉ ସେ ଫଟୋକୁ ଦେଖାଇ ହାତ ଠାରରେ ବେକ କାଟିଦେବାକୁ ଇସାରା ଦେଇଛନ୍ତି। ଆଉ ଏ ହେଉଛି ସେଇ ଭିଡିଓ, ଯେଉଁ ଭିଡିଓରେ ପାକିସ୍ତାନ ଦୂତାବାସର ଅଧିକାରୀଙ୍କର ଏଭଳି ରୂପ ଦେଖିବାକୁ ମିଳିଛି। ତେବେ ଆତଙ୍କୀ ବ୍ୟବହାର ସହ ଏଭଳି ଧମକ ପାକିସ୍ତାନକୁ ପୁଣି ପଡ଼ିବ ଭାରି, କାହିଁକିନା ଏବେଠୁ ବଡ଼ ବଡ଼ ଆକ୍ସନ ନେଉଛି ଭାରତ। ମୋଦିଙ୍କ କଡ଼ା ଚେତାବନୀ ପରେ ଉଡୁଛି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କ ମୁଣ୍ଡ। ଘର ଖୋଜି ଖୋଜି ଆତଙ୍କୀକୁ ଭାରତୀୟ ସେନା କରୁଛନ୍ତି ଗୁଳିମାଡ଼। ଲଣ୍ଡନ ହାଇକମିଶନଙ୍କ ଆଗରେ ବିକ୍ଷୋଭ କରୁଥିଲେ ଭାରତୀୟ। ଆଉ ଏତିକି ବେଳେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଦେଖାଇ ଧମକ ଦେଲେ ପାକିସ୍ତାନୀ ଅଧିକାରୀ। ପହଲଗାମ ଆତଙ୍କବାଦୀ ହମଲାକୁ ସମଗ୍ର ଭାରତୀୟ ତୀବ୍ର ନିନ୍ଦା କରୁଛନ୍ତି। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଦେଶବାସୀ। ଏହି ଆକ୍ରମଣକୁ ନେଇ ବିଦେଶରେ ବି ବିରୋଧ ପ୍ରଦର୍ଶନ ହୋଇଛି। ସାରା ବିଶ୍ୱରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ପାକିସ୍ତାନ ବିରୋଧରେ ଆକ୍ରୋଶ ଦେଖିବାକୁ ମିଳିଛି।
ପାକିସ୍ତାନ! ପାକିସ୍ତାନ!
ଆତଙ୍କବାଦୀ ବିରୋଧରେ ଲଣ୍ଡନରେ ବିଶାଳ ରାଲି ହେଉଥିଲା। ଆଉ ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନେ ଲଣ୍ଡନସ୍ଥିତ ପାକିସ୍ତାନ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଏତିକି ବେଳେ ପାକିସ୍ତାନୀ ଦୂତାବାସର ଅଧିକାରୀ ଭାରତୀୟଙ୍କ ବେକ କାଟିବାକୁ ଧମକ ଦେଇଛନ୍ତି। ଏଭଳି ଆକ୍ରମଣକୁ ନିନ୍ଦା କରିବା ସହ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲଣ୍ଡନର ପ୍ରବାସୀମାନେ।
ମୁର୍ଦାବାଦ! ମୁର୍ଦାବାଦ!
ହାତରେ ଭାରତୀୟ ପତାକା, ବ୍ୟାନର ଓ ପ୍ଲାକାର୍ଡ ଧରି ନିରୀହ ଭାରତୀୟଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି ପ୍ରବାସୀ ଭାରତୀୟ। Bureau report, Odisha Bhaskar.